ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଏଲ୍ କେ ଚନ୍ଦୁ ବ୍ଲଗ୍ସରେ ମୁଁ ସ୍ୱାଗତ କରୁଛି। ତ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମେ ଯାଉଛୁ ନାନା ଘରକୁ। ତ ମ୍ୟାରେଜ୍ର ପ୍ରଥମ ବର୍ଷ ଯେଉଁଟାକି ଆମେ ନାନା ଘରକୁ ଦୁଇ ଜଣ ଯାଉଛୁ, ମୁଁ, ମୋ ପୁଅ ଆଉ ମୋ ୱାଇଫ୍, ତିନି ଜଣ ଯାଉଛୁ ଆମେ ନାନା ଘରକୁ। ଇଏ ଗୋଟେ ମନ୍ଦିର, ବହୁତ ବଢ଼ିଆ ମନ୍ଦିର ଏଠି ଅଛି। ତ ମୋ ପୁଅକୁ ବହୁତ ଜୋରେ ଭୋକ ଲାଗିଲା। ସିଏ ତାକୁ ଭୋକ ଲାଗିବନି, ସିଏ କାହାକୁ ବସେଇ ରଖେଇ ଦେବନି। ଯେଉଁଠି ଯାହା ହେଉଛି ନ ହଉ, ମୋତେ ଖାଇବାକୁ ଦିଅ। ତ ସିଏ ତ କିଛି ଖାଇବୁ ନାହିଁ, ବାସ୍ ଖାଲି କ୍ଷୀର ଖାଇବ ଟିକେ। ତ ମୋ ୱାଇଫ୍ ଭିତରକୁ ଯାଇଛି, ମନ୍ଦିର ପାଖକୁ ଯାଇ ତ ଖାଇବାକୁ ଦେଇକି ଆସିବ। ମୁଁ ଏଇଠି ଅଛି। ଆମର ଏଇଟା ହେଲମେଟ୍। ତ ଭୁବନେଶ୍ୱର ଯିଏ ବି ଆସନ୍ତି, ହେଲମେଟ୍ ନେଇକି ଆସନ୍ତୁ, ନହେଲେ ଟ୍ରାଫିକ୍ରେ ନିଶ୍ଚିନ୍ତ ହଇରାଣ ହେବେ। ଡବଲ୍ ହେଲମେଟ୍। ଆଉ ଆମ ବାଇକ୍ ସେଠି ଥୁଆ ହେଇଛି, ହିରୋ ଗ୍ଲାମର ବ୍ୟାଗ୍ ଥୁଆ ହେଇଛି। ତ ସେଠି ମୋ ପୁଅ ବସିଛି, ମୋ ବସ୍। ଇଏ ହେଉଛି ଲିଙ୍ଗିପୁର ଯେଉଁଠି ମେଡ଼ିକାଲ ଅଛି, ଭଲ ଜାଣିନି କେଉଁ ମେଡ଼ିକାଲ। ତ ସେଇ ଜାଗାରେ ଆମେ ବର୍ତ୍ତମାନ ଅଛୁ। ଏଠୁ ଏବେ ବାହାରିବୁ ନାନା ଘରୁ। ତ ଦେଖିବା କେମିତି ରହୁଛି ଆମର ବ୍ଲଗିଂଟା। ତ let's go. ବାବା, କୁଆଡ଼େ ଯିବା ଆମେ? କୁଆଡ଼େ ଯିବା? ହଁ, କହିଦେବ ଟିକେ ସମସ୍ତଙ୍କୁ। ଆଡ଼ା ନା ହେଇଛି ଓଠ ମାଡ଼ ହେଇକି କହୁଣି ମାଡ଼ ହେଇକି ଓଠଟା ଭଲସେ ଫୁଲିଛି। ଆଉ ଟିକେ ଫୁଲି ଦେଇଥାନ୍ତେ, ବହୁତ ଭଲ ଲାଗିଥାନ୍ତା। ଆମେ ଯିବେ?
ଯାଉଛୁ ନାନା ଘରକୁ ଭୁବନେଶ୍ୱର ବାଣୀବିହାର।
କେତେ ଦିନ ପରେ?
ବହୁତ ଦିନ ପରେ, 2 ବର୍ଷ 2.5 ବର୍ଷ ପାଖାପାଖି ହବ ବୋଧେ।
ମ୍ୟାରେଜର ପ୍ରଥମ, ମ୍ୟାରେଜ ପରେ ପ୍ରଥମ ବୋଧେ। ତ ବହୁତ ଖୁସି ଲାଗୁଛି। ମୋ ପୁଅର କଫ ଛଡ଼ା ହବ, ସବୁ ଆମ ପୁଅ ପାଇଁକା। ତ ବହୁତ ଖୁସି ଲାଗୁଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାଣୀ ବିହାର ଆସିକି ପହଞ୍ଚିଗଲୁ। ତ ଏବେ ନାନା ଘରକୁ ଯାଉଛୁ। ଦେଖିବାକୁ ସେଇ ରୋଡ଼ ପୁରା କ୍ଲିଅର, ବହୁତ ବଢ଼ିଆ ରୋଡ଼ ଲାଗୁଛି ଏସବୁ ଏପଟେ। ଏଇ ସନୁ କ୍ୟାମେରା ଦେଖୁଛନ୍ତି।
ଶୋଇପଡ଼ିଛନ୍ତି ବୋଧେ ପୁରା ନିଦରେ ହେଲା ହେଇଛି ଆଉ ଦିଟା। ଅପା, ନିଦ ଭାଙ୍ଗୁନି ଜନ ନା।
ଇଞ୍ଜେକ୍ସନ ମୋ ପୁଅ ଏଇନା ଖାଇବାକୁ ଯିବେ। କୋଉଟା ଖାଇବ ଗାଣ୍ଡିରେ ଏଇନେ। ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା ଦେଖିବା ପାଇଁକା, ପୁରା ବ୍ୟୁଟିଫୁଲ୍। ଆସିଥିଲି ତ ନାନା ଘରେ ଥିଲି ମୋ ପୁଅର କାଶ ଝାଡ଼ିବା, ଯେଉଁ କଫ ଝାଡ଼ିବା ପାଇଁକା, କିନ୍ତୁ ଏଠି ଏତେ ସୁନ୍ଦର ମନ୍ଦିର ବୁଲିକି ବହୁତ ବଢ଼ିଆ ଲାଗୁଛି। ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ ମନ୍ଦିରଟି କେମିତି ଲାଗୁଛି। ମହାବୀରଙ୍କ ମନ୍ଦିର ଇଏ, ବଜରଙ୍ଗବାଲି।
ଆସିଥିଲୁ ଯୋଉ ସେଥର ଯୋଉ ରହିଥିଲୁ ଏଠି, ଯୋଉ ବୁଲିଥିଲୁ, ଟିକେ ନାକୁ ବୁଲିକି ପଳେଇଥିଲୁ। ବିମଳା ମନ୍ଦିର। କମଳା ମନ୍ଦିର।
ଭଦ୍ରକାଳୀ, ଗଜାନନ।
ଗଜାନନ। ତ ଏବେ ଆମେ ଯାଉଛୁ ସାଇ ମନ୍ଦିରକୁ।
ବାବାଙ୍କର ବିଭୂତି ଦେବା ଆଉ ନାଗା ବିଭୂତି ଟିକେ ଚଟେଇ ଦେବୁ ହେଲା।
ହଉ। ତ ଇଏ ହେଉଛି ବାବା ସବୁରି ସାଇ। ମାମା ବୋଧେ ଆଉ ଦୀପ ଲଗେଇବେନି ବୋଧେ ବାବା? ଆଉ ଜଗନ୍ନାଥ ମନ୍ଦିର ଲଗେଇଦବ।
ଦେ, ସେଇଟା ଦେ, ପାଦୁକ ଦେ। ଏଇଟା ପୁଅକୁ ନେଇକି ଯା, ତାଙ୍କ ମୁଣ୍ଡ ତାଙ୍କ ପାଦ ପାଖରେ ପୁଅକୁ ଛୁଆଇକି।
ତ ଫ୍ରେଣ୍ଡ, ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର। ଲାଗୁଛି 22 ପାହାଚ ଚଢ଼ିଗଲା ଭଳିଆ ଲାଗୁଛି। ଇଏ ହେଉଛି ଅରୁଣ ସ୍ତମ୍ଭ। ବିରାଟ ସକ୍ସଟା ଏଇ ସାଇଡ଼ରେ ଢାଳେ ଭିଡ଼ିଓ କରୁଛି। ତ ଇଏ ହେଉଛି ମୋ ଦୁଇଟା ଭଣଜା, ଖତରନାକ ଭଣଜା ଇଏ ମୋର।
बाउंसर जरूर था इस बार।
ତ ଆମର ସବୁ ଆଜିର ଇଭିନିଂରେ କାମ ସବୁ ସରିଲା, ବ୍ଲଗିଂ ସରିଲା। ଲାଷ୍ଟ ଚିକେନ ବଡ଼ା ଆମେ ତିନି ଜଣ ଚାରି ଜଣ ଖାଇବୁ। ଏକ, ଦୁଇ, ସେଠି ଗୋଟେ ଅଛି ଇଏ। ଆଉ ମୋ ପୁଅ ତ ଖାଇବନି।
गेंदबाजी की है, लेकिन सफलता
ଆରେ ଖା ଲୋ ୟାର।
और पूरे टूर्नामेंट में पांच
ତମେ ଫାଷ୍ଟ, ଆଗେ ଭଣଜା ପରା।
के नाम।
ନା ନା ନା, ଖା।
ନା।
ହାକ୍।
अच्छा शॉट।
ସାଇ, ତମର ଗୋଟେ ଧର।
खूबसूरत शॉट ये।
ଆଉ ଗୋଟେ ମାଇଁକି ଗୋଟେ ଦିଅ।
ଧର, ତମେ ଏଇଟା ଧର।
और मिलेंगे 4 रन।
ଅଇଁଠା କର ନା, ସେ ଖାଇ ସାରି ତାପରେ ଖାଇବ।
जी हाँ, थोड़ा ही
ଆରେ ଖାଇକି କେମିତି ଲାଗିଲେ ସିନା ମୁଁ ଖାଇବି। କେମିତି ଲାଗୁଛି କହ ଖାଇକି?
मिलता है इनकी आंख में थोड़ा सा बाहर वहाँ खेल सकते हैं बढ़िया।
ଭଲ ଲାଗୁଛି ଟି? ଖାଇ କେମିତି ଲାଗୁଛି କିରେ?
ବଢିଆ ଲାଗୁଛି।